ଦୁର୍ଗା ପୂଜା କମିଟି ନିଜର ଆନ୍ତରିକ ପ୍ରଚେଷ୍ଟା କାରଣରୁ ବିଭିନ୍ନ ସମୟରେ ସଂସ୍କାରମୂଳକ ପଦକ୍ଷେପ ପ୍ରଥମେ ମଣ୍ଡପର ସଙ୍ଗୀତ
ତୋରଣ କରିବା ଆରମ୍ଭ କରିଥିଲା ଗାନ୍ଧୀ ପଡ଼ିଆ ଦୁର୍ଗା ପୂଜା। ଏମିତି ଲୋକେ ପଚାରନ୍ତି, ଏ ବର୍ଷ ଗେଟ୍ ହେବନି ନା କ'ଣ? ଏହି
କିନ୍ତୁ ପାଣି ବହୁତ ନୁହଁ?
ପରିଚିତ
ମୋର ଭିଡ଼ିଓ ଚାଲିଛି।
ଆଉ ଆମେ କରିପାରୁନାହୁଁ, କାହିଁକି ନା ପ୍ରଶାସନ ଆମକୁ
କାଦ ରେଣ୍ଡମ।
ଜିଲ୍ଲା ପ୍ରଶାସନ, ଆରକ୍ଷୀ ବିଭାଗ, ପୌରପାଳ ମହୋଦୟ, ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ,
କାଦ, ବର୍ଷା ହେଇଯାଇଛି, ବହୁତ କାଦ।
ପୌରପାଳିକା, ମଙ୍ଗଳ ମଣ୍ଡଳୀ ସମିତି, ବିଶେଷ ମହାବଜାର, ଶ୍ରୀରାମ ସମିତି, ମୃତ୍ତିକା ଦାମୋଦର ଓ ରୁଢି ବାଧ୍ୟକାର ମଙ୍ଗଳ
ପ୍ରତିନିଧି ଗଣ ଏବଂ ଦୁର୍ଗା ଉତ୍ସବ ସହ ଜାଣତରେ ଅବା ଅଜାଣତରେ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଓ ଅନୁଷ୍ଠାନମାନଙ୍କ ପାଇଁ
ହାତରେ ଆପଣମାନଙ୍କୁ ଯେତେ ମନ ଇଚ୍ଛା ଖୁସି ଦେବେ ଟୁଟୁ ବାବୁ। ଆମେ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଆମେ ବର୍ତ୍ତମାନ ମଞ୍ଚ ଛାଡ଼ୁଛୁ। ଆପଣମାନଙ୍କ ପାଇଁ ମଞ୍ଚ ବର୍ତ୍ତମାନ ଟୁଟୁ ବାବୁଙ୍କ ହାତରେ। ଧନ୍ୟବାଦ।
କି ମାଳ ନା?
ସବୁଠାରୁ ବଡ଼ କଥା, ବିଭିନ୍ନ ପୂଜା ମଣ୍ଡପରୁ ସଂଗୃହୀତ ହୋଇଥିବା ମୁଠାଏ ମାଟିରେ ମାଙ୍କ ମୂର୍ତ୍ତି ଗଢ଼ା ହେଇଛି।
ଖେଳିବୁ ନା ଯାଇକି? ଶ୍ରୀକାନ୍ତ, ଖେଳିବୁ ନା?
ଗାନ୍ଧୀ ପଡ଼ିଆ।
ଆପଣମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଆଉ ଟିକେ ରଙ୍ଗୀନ କରିବା ଆସୁଛନ୍ତି ପ୍ରଭୁପାଦ ମହାନ୍ତି।
ଏଇଭଳିଆ ପୁରା ରଣବୀର।
ପ୍ରଭୁପାଦ ମହାନ୍ତି ଆଉ ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉଛି।
ଅଇନା ସିଷ୍ଟମ ଅଛି।
ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ମେଲୋଡି କାର୍ଯ୍ୟକ୍ରମ ଦେଖିବା ସୁବର୍ଣ୍ଣ ସୁଯୋଗ।
ଭଲ ଦେଖାଯାଉଛି। ଆଉ ଗୋଟେ ଦେଖେ, କଲର ବାଲା ଦେଖୁନୁ, ସେଇ ରକମ ତାର ବାଲା।
ଖାଲି ତାର ବାଲା।
ହୁଁ। ଭଲ ଦେଖାଯାଉଛି, କିନ୍ତୁ ଛୋଟ ଛୋଟ ଜଣା ପଡୁଛି କି? ଟାଇଟ୍ ଟିକେ ଜଣା ପଡୁଛି। ଏଇଟା ଟିକେ ଭଲ ଲାଗୁଛି। ହ୍ୟାଲୋ, ଫାଇନାଲି ବୁଲାବୁଲି ସରିଗଲା।